ନମସ୍କାର। ଭୁବନେଶ୍ୱରରେ ଜଣେ ଶିଖ ବ୍ୟକ୍ତିଙ୍କୁ ଦିନ ଦ୍ୱିପହରେ ପୋଲିସ ଆଗରେ ଆକ୍ରମଣ କରାଯିବା ଘଟଣା ଏକ ବିଚିତ୍ର ରୂପ ନେଇଛି। ବର୍ତ୍ତମାନ ତାର ବିଭିନ୍ନ ଦିଗ ଆସୁଛି। ରାଜନୈତିକ ବ୍ୟକ୍ତିଙ୍କ ସହ ତାଙ୍କର ସମ୍ପର୍କ, ପୋଲିସ ସହ ସେମାନଙ୍କର ସମ୍ପର୍କ, ଏସବୁକୁ ନେଇକି ଚର୍ଚ୍ଚା ହେଉଛି, ବିବାଦ ହେଉଛି, ଅଭିଯୋଗ ମଧ୍ୟ ହେଉଛି। ପରବିନ୍ଦର ପାଲ ସିଂଙ୍କୁ ଯେତେବେଳେ ଆକ୍ରମଣ କରାଗଲା, ସେତେବେଳେ ଗୋଟେ ପ୍ରଶ୍ନ ସାଧାରଣ ନାଗରିକ ହିସାବରେ ମୋ ମନରେ ଆସୁଛି ଯେ ଏ ସହର ଅସୁରକ୍ଷିତ ହୋଇପଡ଼ିଛି କି? କାରଣ ପରବିନ୍ଦର ସିଂଙ୍କୁ ଯେତେବେଳେ ଆକ୍ରମଣ କରାଗଲା, ତାଙ୍କର ଦୋଷ କ'ଣ ଥିଲା? ସେ କେବଳ କହିଥିଲେ, ଆମ ଆପାର୍ଟମେଣ୍ଟ ଆଗରେ ଥୁଆ ହୋଇଥିବା ଗାଡ଼ି ଗୁଡ଼ିକୁ କାଢ଼ି ଦିଅନ୍ତୁ, ଆମେ ଯିବା ଆସିବାରେ ଆମର ଅସୁବିଧା ହେଉଛି। କିନ୍ତୁ ପୋଲିସ ଆସିଲା ପରେ ପୋଲିସଙ୍କ ଆଗରେ ସେ ଲୋକମାନେ ତାଙ୍କୁ ଆକ୍ରମଣ କଲେ ଏବଂ ମରଣାନ୍ତକ ଆକ୍ରମଣ କରି ତାଙ୍କୁ ଲହୁଲୁହାଣ କଲେ। ସେ ବ୍ୟକ୍ତିମାନେ ଯେଉଁମାନେ ଆକ୍ରମଣ କରିଛନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି ଏଠି ଗୋଟେ ବିଧି ବ୍ୟବସ୍ଥା ଅଛି, ଏଠି ପୋଲିସ ଅଛନ୍ତି, ଏଥିପାଇଁ ସେମାନେ ଆରେଷ୍ଟ ହେଇପାରନ୍ତି, ଏଥିପାଇଁ କୋର୍ଟ କଚେରୀ ଅଛି, ସେଥିପାଇଁ ସେମାନେ ଜେଲ୍ ଯାଇପାରନ୍ତି, ଏଥିପାଇଁ ସରକାର ଅଛି, ବିଧି ବ୍ୟବସ୍ଥା ଅଛି। କିନ୍ତୁ ତାପରେ ବି ସେମାନେ ଦିନ ଦ୍ୱିପହରେ ପୋଲିସ ଆଗରେ ଆକ୍ରମଣ କରିବାକୁ ସାହସ କଲେ। ଏହା ହିଁ ସୂଚେଇ ଦେଉଛି ଯେ ସେମାନେ ପୋଲିସ, ବିଧି ବ୍ୟବସ୍ଥା ୟାଠାରୁ ଉର୍ଦ୍ଧ୍ୱରେ, ସେମାନେ ବହୁତ ପ୍ରଭାବଶାଳୀ। ଏଠି ପ୍ରଶ୍ନ ଉଠୁଛି, ଯେଉଁମାନେ ଆକ୍ରମଣକାରୀ, ପରବିନ୍ଦର ପାଲ ସିଂଙ୍କୁ ଯେଉଁମାନେ ଆକ୍ରମଣ କଲେ, ସେମାନେ କାହିଁକି ବିଧି ବ୍ୟବସ୍ଥାକୁ ଡରୁନାହାନ୍ତି? କାହିଁକି ସେମାନଙ୍କୁ ପୋଲିସକୁ ଭୟ ନାହିଁ? କାହିଁକି ସେମାନେ ଏ ସରକାରକୁ ଭୟ ନାହିଁ, କୋର୍ଟକୁ କଚେରୀକୁ ଭୟ ନାହିଁ? ୟାର କିଛି ଚିତ୍ର ଏବେ ସାମ୍ନାକୁ ଆସିଛି। ଏ ଚିତ୍ର ଆସିବା ପରେ ବର୍ତ୍ତମାନ ଅଭିଯୋଗ ଆସିଛି ଯେ ଅପରାଧୀମାନଙ୍କର, ଯେଉଁମାନେ ପରବିନ୍ଦର ପାଲ ସିଂଙ୍କୁ ଆକ୍ରମଣ କରିଛନ୍ତି, ସେମାନେ ବହୁତ ପ୍ରଭାବଶାଳୀ ହେଇଛନ୍ତି। ଏଇଥିପାଇଁ ସେମାନଙ୍କର ପୋଲିସ ସହିତ ଭଲ ସମ୍ପର୍କ ଅଛି, ସେମାନେ ରାଜନେତାମାନଙ୍କ ସହ ଭଲ ସମ୍ପର୍କ ଅଛି। ଯେହେତୁ ସେମାନେ ପ୍ରଭାବଶାଳୀ, ପୋଲିସ ମଧ୍ୟ ସେମାନଙ୍କ ଦ୍ୱାରା ପ୍ରଭାବିତ, ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ତାଙ୍କ ଦ୍ୱାରା ପ୍ରଭାବିତ। ସେମାନେ ନିର୍ଦ୍ଦିଷ୍ଟ ଦଳର ହେଇଥିବାରୁ ପ୍ରଭାବଶାଳୀ ଦଳର ମଧ୍ୟ ବୋଲି କୁହାଯାଉଛି। ଏଭଳି କ୍ଷେତ୍ରରେ ସେମାନେ କାହିଁକି ଜଣେ ସାଧାରଣ ପରବିନ୍ଦର ପାଲ ସିଂ ଭଳି ଜଣେ ଭଦ୍ରଲୋକଙ୍କୁ କାହିଁକି ଡରିବେ? କମିଶନରେଟ୍ ପୋଲିସ ଏବେ ଲୋକାଭିମୁଖୀ ହେବା ଆରମ୍ଭ କରିଛି ଏବଂ ଲୋକମାନଙ୍କ ସହ ମିଶି ଅପରାଧ ନିୟନ୍ତ୍ରଣ ପାଇଁ ଗୋଟେ ପ୍ରୟାସ କରିଛି। ଏଥିପାଇଁ ଟଙ୍କା ଖର୍ଚ୍ଚ ହେଉଛି। ଏଥିପାଇଁ ପୋଲିସ କମିଶନର ନିଜେ ବିଭିନ୍ନ ବିଧି ବ୍ୟବସ୍ଥା କରି ଏ ବ୍ୟବସ୍ଥାକୁ କେମିତି ଅଧିକ କ୍ରିୟାଶୀଳ କରାଯିବ ସେଥିପାଇଁ କରୁଛନ୍ତି। କିନ୍ତୁ ଇଏ ଚିତ୍ର ପୋଲିସ କମିଶନରଙ୍କର, କମିଶନରେଟ୍ ପୋଲିସର ଏଇ ସମ୍ପୂର୍ଣ୍ଣ ଉଦ୍ୟମକୁ ତଳିତଳାନ୍ତ କରିଦେଇଛି ବୋଲି କହିଲେ ହେବ ନାହିଁ। ଯେମିତି କୁହାଯାଏ, 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ସିସିଟିଭିର ଦୃଶ୍ୟ କହିଦେଉଛି ଯେ ପୋଲିସ ସହ ଅପରାଧୀମାନଙ୍କର ସମ୍ପର୍କ, ଆକ୍ରମଣକାରୀମାନେ ବହୁତ ପ୍ରଭାବଶାଳୀ, ତାକୁ ପ୍ରମାଣିତ କରୁଛି। ତେଣୁ ପୋଲିସ ଏ ଯେଉଁ ଲୋକାଭିମୁଖୀ ହେବା ପାଇଁ ଚେଷ୍ଟା କରୁଛି, ଏହା ତା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏବଂ ତାଙ୍କ ସମସ୍ତ ଇମେଜ, ପୋଲିସର ସମସ୍ତ ଭାବମୂର୍ତ୍ତିକୁ ଏହା ନଷ୍ଟ କରିଦେଇଛି। ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି। ପରବିନ୍ଦର ପାଲ ସିଂ ଯେତେବେଳେ ପ୍ରତିକ୍ରିୟା ଦେଉଛନ୍ତି ଗଣମାଧ୍ୟମକୁ, ସେ କାନ୍ଦି କାନ୍ଦି କହୁଛନ୍ତି ଗୋଟିଏ କଥା ଯେ ମୁଁ ଜଣେ ଶିଖ ହୋଇ ମୋ ପଗଡ଼ିକି ମୁଁ ରକ୍ଷା କରିପାରିଲି ନାହିଁ। ଏ ଭାରତବର୍ଷ ସେକୁଲାରିଜିମ୍ ବା ଧର୍ମ ନିରପେକ୍ଷତାରେ ବିଶ୍ୱାସ କରେ। ଏଠି ସମସ୍ତେ ନିଜ ନିଜ ଧର୍ମକୁ ଏବଂ ସୁରକ୍ଷିତ ଭାବରେ ପାଳନ କରିବାକୁ ଏ ସମ୍ବିଧାନ ସମସ୍ତଙ୍କୁ ଅଧିକାର ଦେଇଛି। ଏ ପୋଲିସ, ଏ ବ୍ୟବସ୍ଥା ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବ ସେଥିପାଇଁ। କିନ୍ତୁ ହେଲା କ'ଣ? ଏ ଯେଉଁ ଆକ୍ରମଣକାରୀମାନେ ତାଙ୍କୁ ମାରିବା ବେଳେ ତାଙ୍କୁ ପଞ୍ଜାବୀ ବୋଲି କହି ଆକ୍ଷେପ କରିଛନ୍ତି ଏବଂ ତାଙ୍କ ପଗଡ଼ିକୁ ମଧ୍ୟ ଖୋଲିଦେବାକୁ ସେମାନେ ପଛେଇ ନାହାନ୍ତି। ସେମାନେ ଜାଣନ୍ତି ନାହିଁ ଏ ସମ୍ବିଧାନର ବିଧି ବ୍ୟବସ୍ଥା। ସମ୍ବିଧାନ କହିଛି କୌଣସି ବ୍ୟକ୍ତିକୁ ତାର ଜାତିକୁ ନେଇ ଆପଣ ଆକ୍ଷେପ କରିପାରିବେ ନାହିଁ। କିନ୍ତୁ ଏ ଲୋକମାନେ, ଯେଉଁମାନେ ଏ ପ୍ରଭାବଶାଳୀ ଲୋକମାନେ, ରାଜନୈତିକ, ପୋଲିସ ଏମାନଙ୍କ ଛତ୍ର ଛାୟା ତଳେ ଥିବା ଏ ଲୋକମାନେ କାହାକୁ ଡରି ନାହାନ୍ତି। ତେଣୁ ଗଣମାଧ୍ୟମ ଆଗରେ ଯେତେବେଳେ ପ୍ରତିକ୍ରିୟା ଦେଉଛନ୍ତି, ପରବିନ୍ଦର ପାଲ ସିଂ ନିଜେ କାନ୍ଦି ପକାଉଛନ୍ତି ଏବଂ କହୁଛନ୍ତି, ମୁଁ କି ଶିଖ? ଆପଣ ଚିନ୍ତା କରନ୍ତୁ, ଆପଣ ଧର୍ମକୁ ଆକ୍ଷେପ କରୁଥିବା ଲୋକକୁ ଆପଣ କେଉଁ ଦୃଷ୍ଟିରେ ଦେଖିବେ? ଆପଣଙ୍କୁ ଖରାପ ଲାଗିବନି? ଠିକ୍ ସେମିତି ବର୍ତ୍ତମାନ ଯଦି ପଞ୍ଜାବରେ ଥିବା ଓଡ଼ିଆମାନଙ୍କୁ ଯଦି କିଏ ଆକ୍ରମଣ କରେ, ଆପଣ କ'ଣ କରିପାରିବେ? ଏଭଳି ଏକ ସହର ଯାହା ଶାନ୍ତିର ବାର୍ତ୍ତା ଦେଉଥିଲା ସାରା ପୃଥିବୀକୁ, ସାରା ଦେଶକୁ, ଭୁବନେଶ୍ୱର କହିଲେ ଏକ ଶାନ୍ତି ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ସହରର ଯେଉଁ ନାଁ ଥିଲା, ଏ ଘଟଣା ସାରା ଦେଶରେ ଭୁବନେଶ୍ୱରର ନାଁକୁ ତଳିତଳାନ୍ତ କରିଦେଇଛି। କିଛି ଲୋକ ଚର୍ଚ୍ଚା କରୁଛନ୍ତି ଏ ଲୋକମାନଙ୍କର ରାଜନୈତିକ ଏବଂ ପୋଲିସ ସହ ସମ୍ପର୍କ ଅତି ସୁଦୃଢ଼। ଏ ଯେଉଁ ଦୃଶ୍ୟ ଦେଖିଲା ପରେ ଆପଣ ନିଶ୍ଚିତ ହେଇଯାଉଥିବେ ଯେ ପ୍ରକୃତରେ ଏ ଅଭିଯୋଗ ସତ୍ୟ ହୋଇଥାଇପାରେ। ରାତି 1ଟାରେ ସିସିଟିଭିର ଚିତ୍ର କହୁଛି, ରାତି 1ଟାରେ ଜଣେ ବିଧାୟକ, ବିଜେଡ଼ି ବିଧାୟକ ଏବଂ ଜଣେ ପୋଲିସ ଅଧିକାରୀ ଏବଂ ଆଉ କିଛି ଲୋକ ତାଙ୍କ ଘରକୁ ଯାଇକି କବାଟ ବାଡ଼େଇକି ସେମାନଙ୍କୁ କାହିଁକି ଯାଇଥିଲେ? ଏହାର ପ୍ରତିଉତ୍ତରରେ ବିଧାୟକ ଜଣକ କହିଛନ୍ତି ଯେ ସାନ୍ତ୍ୱନା ଦେବାକୁ ଯାଇଥିଲେ। ବିଧାୟକଙ୍କୁ ମୋର ପ୍ରଶ୍ନ ଯେ ରାତି 1ଟାରେ ଯଦି ସାନ୍ତ୍ୱନା ଦେବାକୁ ଥାଏ, ଜଣେ ରାତି 1ଟାରେ ଜଣେ ଯାଏ କି କାହା ଘରକୁ କେହି?
ଶେଷରେ ଆମର ଗୋଟେ ଛୋଟ ପରାମର୍ଶ, ଯେଉଁମାନେ ରାଜନୀତି କରୁଛନ୍ତି, ଯେଉଁମାନେ ପାୱାର କରିଡରରେ ଅଛନ୍ତି, ଯେଉଁମାନେ କ୍ଷମତାକୁ ଉପଭୋଗ କରୁଛନ୍ତି, ଯଦି ଆପଣ ଗୁଣ୍ଡା ପୋଷିବାର ଅଛି ପୋଷନ୍ତୁ, ରାଜନୀତି କରିବାର ଅଛି କରନ୍ତୁ, କିନ୍ତୁ ଦୟାକରି ସାଧାରଣ ଲୋକଙ୍କର ଭାବପ୍ରବଣତା ସହ ଖେଳନ୍ତୁ ନାହିଁ, ସେମାନଙ୍କ ଧର୍ମ ସହ ଖେଳନ୍ତୁ ନାହିଁ। କାରଣ ସେଇମାନେ ଆପଣଙ୍କୁ ଭୋଟ ଦେଇ ଜିତେଇଛନ୍ତି, ସେଇମାନେ ଟ୍ୟାକ୍ସ ଦେଲେ ଆପଣମାନେ ଦରମା ପାଉଛନ୍ତି।